Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର, ହିଷ୍ଟ୍ରି ଅନର୍ସର, ଏଜୁକେସନ୍ ଅନର୍ସର ଏବଂ ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ସବୁକିଛି। ଏବଂ ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ଆମର ଯେତିକି କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଏବଂ 5, 6 ସେମିଷ୍ଟରର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସିକ୍ସ ସେମିଷ୍ଟରରେ ଆମର ସବୁ ଅନର୍ସରେ ଯେଉଁ ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏ, ମୁଁ ହିଷ୍ଟ୍ରି ଅନର୍ସ, ଓଡ଼ିଆ ଅନର୍ସ ଏବଂ ପଲିଟିକାଲ ସାଇନ୍ସ ଅନର୍ସ ଆଲୋଚନା କରିସାରିଛି। ଏବଂ 5 ସେମିଷ୍ଟରରେ ଯେଉଁ ଆମର ଓଡ଼ିଆ ଅନର୍ସରେ 20 20 ମାର୍କର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ପ୍ଲେଲିଷ୍ଟରେ ତାହା ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। +2 ସେକେଣ୍ଡ ଇୟର୍ର MIL ଇତିହାସ ଓ ପୁଷ୍ପପୁରର ବର୍ଷାବରଣ ମୁଁ ଆଲୋଚନା କରିସାରିଛି। ଏବେ ମୁଁ
ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଗଣତନ୍ତ୍ର। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ?
ଗଣଙ୍କ। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ନିଜେ ନିଜକୁ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇପାରେ ନା ନପାରେ? ଗଣତନ୍ତ୍ର।
ଭାରତର ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷା ବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱଳ୍ପିଳ ଓ ଦୁଷ୍ପ୍ରାପ୍ୟ? ବ୍ୟକ୍ତିଗତ ଅଧିକାର। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ।
ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ସାମ୍ରାଜ୍ୟବାଦ, ସରି, ଲୋକ ପ୍ରତିନିଧି ମନୋନୟନ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକ ପ୍ରତିନିଧି। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ପ୍ରପାଗଣ୍ଡା। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଜନତାର ପ୍ରତିନିଧି।
କାହାକୁ ଦେଖି ଗୋସେଇଁ ଦେହରୁ ଗମ୍ ଗମ୍ ଝାଳ ବାହାରିଲା? ପାଣି। କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇଁ ମହାପ୍ରଭୁ ପାଣିକୁ କହିଥିଲେ? 60 ବର୍ଷ। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଉଠିଥିଲା? ରାକ୍ଷସ। ଚାରିହାତ ଠେଙ୍ଗା ଧରି ଥିବା ବିରାଟକାୟ ପୁରୁଷଟି
କିଏ? ଅଗାଧୁ। ଆଜିର ଶିକ୍ଷିତ ଭୋଟରଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ। ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାପି ତରାଜୁ ଧରିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଦୁଇ ବିରାଡ଼ି। ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ, ଶ୍ରେଷ୍ଠ। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଆମେ। ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ? ଗଣ ଦ୍ୱାରା ଶାସନ ହିଁ ଗଣତନ୍ତ୍ର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା କିପରି ମନେହୁଏ? ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା ଲଙ୍କାରେ ହରିଶବ୍ଦ ପରି ମନେହୁଏ। ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଭାବେ ଶାସନକର୍ତ୍ତା ହୁଅନ୍ତି? ଗଣତନ୍ତ୍ରରେ ଜନତାର ପ୍ରତିନିଧିମାନେ ସିଧାସଳଖ ଭାବେ ଶାସନର କର୍ତ୍ତା ହୁଅନ୍ତି।
ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି କୁହାଯାଏ? ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଏ। ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ କେଉଁ ଜ୍ଞାନରେ ସୁଶିକ୍ଷିତ? ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ। ଯେଉଁ ଦେଶର ଜଣେ ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ କ'ଣ ବିଶେଷ ଭାବରେ କାମ କରେ?
କରେ। ଯେଉଁଠି ମାନେ ଅଶିକ୍ଷିତମାନେ ଥାଆନ୍ତି, ସେଠାରେ ଆମର ଯେଉଁଠି ଟଙ୍କା ଥାଏ ସେଇମାନେ ହିଁ ଜିତନ୍ତି ସେଇ ଦଳ, ଏବଂ କମ୍ ଟଙ୍କା ବାଲା ଦଳ ଜିତି ପାରନ୍ତି ନାହିଁ। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ ପ୍ରପାଗଣ୍ଡାର ହିଁ ଜୟ ହୁଏ। ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ କ'ଣ ପଚାରିଲେ? ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ ପଚାରିଲେ ଯେ ପାଣୁ କିରେ ବୋଲି ପଚାରିଲେ। ଗୋସେଇଁଙ୍କୁ କିଏ ଛେଳିଟିଏ ଦାନ କରିଥିଲେ? ଗୋସେଇଁଙ୍କୁ ଯଜମାନେ ଛେଳିଟିଏ ଦାନ କରିଥିଲେ। କାହାକୁ ଦେଖି ଗୋସେଇଁ ଘବରାଇ ଯାଇଥିଲେ? ପାଣୁକୁ ଦେଖି ଗୋସେଇଁ ଘବରାଇ ଯାଇଥିଲେ। ଗୋସେଇଁଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟିଏ କିଏ? ଗୋସେଇଁଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟିଏ ଅଗାଧୁ। ଆଜି ଆମ ଦେଶ ଅଗଣିତ ପାଣୁ, ରାଧୁ ଓ ଅଗାଧୁ କେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି? ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁ ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ବାହାରିଛନ୍ତି। ଅନେକ କ୍ଷେତ୍ରରେ ପାଣୁ, ରାଧୁ ଓ ଅଗାଧୁର ଜୟ ହେବାର କାରଣ କ'ଣ? ଯେଉଁଠି ଶିକ୍ଷିତ ଭୋଟରଦାତାମାନେ ଉଦାସୀନ, ସେଠାରେ ପାଣୁ, ରାଧୁ, ଅଗାଧୁର ଜୟ ହେଉଛି। ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଉଛନ୍ତି? ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ପ୍ରଚାର ଶକ୍ତି ବଳରେ କ୍ଷମତା ପାଉଛନ୍ତି। ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ କେଉଁ ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି? ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି। ଜନତା ଜନାର୍ଦ୍ଦନ କାହା ପରି ଓଠ ଚାପି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି? ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଓଠ ଚାପି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି। ନେତାମାନଙ୍କର ରାଜନୈତିକ ପଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୁଏ? ନେତାମାନଙ୍କର ରାଜନୈତିକ ପଟ ପରିବର୍ତ୍ତନ ବାଉଁଶ ରାଣୀ ଖେଳ ଆରମ୍ଭ ହୁଏ। ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ଗଧିଆ ମେଣ୍ଢାଶାଳ ଭିତରେ ମେଣ୍ଢା ପୋଷାକରେ ରହେ। କେଉଁ ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି? ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି। ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି? ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ ଆମକୁ ନିଜକୁ ହିଁ ଦାୟୀ କରାଯାଇଛି। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା। ଶାସନ କହିଲେ କ'ଣ ବୁଝାଏ? ଶାସନ କହିଲେ ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝ? ଗଣତନ୍ତ୍ର ଶାସନ କହିଲେ ଗଣ ବା ଲୋକଙ୍କ ଦ୍ୱାରା ଶାସନକୁ ବୁଝାଏ। ଗଣତନ୍ତ୍ର ଶାସନ ସମ୍ପର୍କରେ କେଉଁ କଥା କହିବାରେ ବିଶେଷ ତାତ୍ପର୍ଯ୍ୟ ନାହିଁ? ଗଣତନ୍ତ୍ର ଶାସନରେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ ସେ କଥା କହିବାର ବିଶେଷ ତାତ୍ପର୍ଯ୍ୟ ନାହିଁ। ଗଣତନ୍ତ୍ର ଶାସନରେ କେଉଁ କଥା କଳ୍ପନା କରାଯାଇପାରେ? ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଗଣତନ୍ତ୍ର ଶାସନରେ ସ୍ୱାଭାବିକ ପରିଣତିକୁ ପ୍ରାବନ୍ଧିକ କଳ୍ପନାର ବିଳାସ ବୋଲି କହିଛନ୍ତି। କାରଣ ଏଥିରେ ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତାକଡ଼ର ମଧ୍ୟରେ ଅର୍ଥନୈତିକ ସମତା ଆଣିବା ଅସମ୍ଭବ।
ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନା ବିଳାସ ବୋଲି କହିବାର କାରଣ କ'ଣ? ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କହିବାର କାରଣ, ଗଣତନ୍ତ୍ରରେ ଯାହା ପ୍ରକାଶ କରାଯାଏ, ପ୍ରକୃତରେ ସେହିପରି କାର୍ଯ୍ୟ କରିବା ସମ୍ଭବ ନୁହେଁ। ଗଣତନ୍ତ୍ରରେ କେଉଁପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ? ଗଣତନ୍ତ୍ରରେ ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ
ଓ ନିଜେ ନିଜକୁ ଶାସନ କରିବେ। ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। କେଉଁ ଦେଶର ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ପ୍ରତିନିଧି ବାଛିବା ସମ୍ବନ୍ଧରେ ସଚେତନ, ସେମାନେ କ'ଣ ହେବା ପାଇଁ ଉପଯୁକ୍ତ? ଯେଉଁ ଦେଶର ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ପ୍ରତିନିଧି ବାଛିବା ସମ୍ପର୍କରେ ସଚେତନ, ସେମାନେ ଲୋକପ୍ରତିନିଧି ହେବା ଉପଯୁକ୍ତ। କେଉଁ ଦେଶରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ହିଁ ବିଶେଷ କାମ କରେ? ଯେଉଁ ଦେଶର ଜନତା ନିଜର ଅଧିକାର ତଥା କର୍ତ୍ତବ୍ୟ ସମ୍ବନ୍ଧରେ ଅଜ୍ଞ, ସେ ଦେଶରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ହିଁ ବିଶେଷ କାମ କରେ।
ଯେଉଁ ଦେଶରେ ଏତେ ଶିକ୍ଷିତ ବ୍ୟକ୍ତି ନୁହନ୍ତି, ଅଶିକ୍ଷିତ, ସେହି ଦେଶରେ। ପାଣୁ ମୁରୁକି ହସିଦେଇ ଗୋସେଇଁଙ୍କୁ କ'ଣ କହିଲା? ପାଣୁ ମୁରୁକି ହସିଦେଇ ଗୋସେଇଁଙ୍କୁ କହିଲା, ଗୋସେଇଁ ମହାପ୍ରଭୁ, ଏହି ଭୋରୁ ଭୋରୁ କୁକୁରଟିକୁ କାନ୍ଧରେ ବୋହି କୁଆଡ଼ିକି ଚାଲିଛନ୍ତି? ଗୋସେଇଁ କାହିଁକି ଛେଳିକୁ ବୋହି ନେଇଯାଉଥିଲା? ଗୋସେଇଁ ଯଜମାନ ଘରୁ ଛେଳିଟିକୁ ଆଣିଲା ବେଳେ ଛେଳିଟି ଭିଡ଼ି ଓଟାରି ହେବାରୁ ସେ ତାକୁ କାନ୍ଧରେ ବୋହି ନେଇଯାଉଥିଲା। ପାଣୁ ବାଟ କାଟି ଯାଉ ଯାଉ କ'ଣ ଟିପ୍ପଣୀ କହିଲା? ପାଣୁ ବାଟ କାଟି ଯାଉ ଯାଉ ଗୋସେଇଁଙ୍କ ଉପରେ ଟିପ୍ପଣୀ ଦେଇ କହିଲା ଯେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି, ବଡ଼ଲୋକକୁ ଜବାବ ନାହିଁ ପରା। ରାଧୁ ଗୋସେଇଁଙ୍କୁ ପ୍ରଣାମ କରି କ'ଣ କହିଲା? ରାଧୁ ଗୋସେଇଁଙ୍କୁ ପ୍ରଣାମ କରି କହିଲା, ନା ନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ରାଧୁ ବାଟ କାଟି ଯାଉ ଯାଉ କ'ଣ ପଦେ ଶୁଣେଇଦେଲା? ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣେଇ ଦେଇଗଲା, ଛେଳି ନା ବାଛୁରୀ, ହଁ, ସରଗକୁ ନିଶୁଣି ନାହିଁ ଆଉ। କ'ଣ କହିଲା ଠିକ୍ ଶୁଣାଗଲା ନାହିଁ। ଅଗାଧୁ ଭକ୍ତିପୂତ ପ୍ରଣାମ ଜଣାଇ କ'ଣ କହିଲା? ଅଗାଧୁ ଭକ୍ତିପୂତ ପ୍ରଣାମ ଜଣାଇ ଚମକି ପରି କହିଲା, ଅବଧାନେ, ଏମିତି ଜାତିଆ କୁକୁରଟା କେଉଁଠୁ ପାଇଲ? କିଏ ଛେଳି ବୋଲି ଭୁଲ କରିବସିବ। ଭଲ ଭୁକୁଛି ନା? ଯେଉଁଠି ଶିକ୍ଷିତ ଭୋଟରଦାତାମାନେ ଉଦାସୀନ, ସେଠାରେ କ'ଣ ହେବ? ଯେଉଁଠି ଶିକ୍ଷିତ ଭୋଟରଦାତାମାନେ ଉଦାସୀନ, ସେଠାରେ ଅସାଧୁ ପ୍ରଚାର ସର୍ବସ୍ୱମାନଙ୍କର ହିଁ ଜୟ ହୋଇଥାଏ। ଯେଉଁଠି ଆମର ଶିକ୍ଷିତ ଭୋଟରଦାତାମାନେ ଥାଆନ୍ତି, ସେଠାରେ କେବଳ ଅସାଧୁମାନେ ହିଁ ଜିତିଥାନ୍ତି।
ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ପ୍ରତିନିଧିମାନଙ୍କୁ କିପରି ଅନାଇ ରହୁଛନ୍ତି? ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ପ୍ରତିନିଧିମାନଙ୍କୁ ଖାଲି ଓଠ ଚାପି ମିଟିମିଟି କରି ଅନାଇ ରହୁଛନ୍ତି। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳୁନି, ସେମାନେ କ'ଣ କରନ୍ତି? ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳୁନି, ସେମାନଙ୍କ ମଧ୍ୟରୁ କେତେକ ମାଙ୍କଡ଼ ଚିତ୍ ମାରି ରାଜନୈତିକ ପଟ ପରିବର୍ତ୍ତନ କରିଥାନ୍ତି ବା କରୁଛନ୍ତି। କେଉଁ କଥାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକ କହିଛନ୍ତି? ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। କେଉଁମାନଙ୍କ ପ୍ରବର୍ତ୍ତିତ ଶାସନ ଗଣତନ୍ତ୍ର ସମୂହଙ୍କ ହିତ ପାଇଁ ବୋଲି ଡିଣ୍ଡିମ ପିଟି ଘୋଷଣା କରେ?
ନିଶ ଉପୁଡ଼ା ରାଜା ରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାରଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସକଗଣ ସେମାନଙ୍କ ପ୍ରବର୍ତ୍ତିତ ଶାସନକୁ
ଗଣତନ୍ତ୍ରର ମହତ୍ତ୍ୱ ଗଣତନ୍ତ୍ରର ଗଣସମୂହଙ୍କ ହିତ ପାଇଁ ବୋଲି ଡିଣ୍ଡିମ ପିଟି ଘୋଷଣା କରନ୍ତି। ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମାନତା, ବ୍ୟକ୍ତିଗତ ଅଧିକାର ଓ କର୍ତ୍ତବ୍ୟଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କାହିଁକି ସେ ତାହା ନୁହେଁ ବୋଲି ମନରେ ପ୍ରଶ୍ନ ଉଠେ? କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱଳ୍ପୀଳ ଓ ଦୁଷ୍ପ୍ରାପ୍ୟ, ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳକଳ୍ପିତ। ତେଣୁ ମନରେ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ତାହା ସତରେ ତାହା ନୁହେଁ। ଗଣତନ୍ତ୍ର ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି?
ଗଣତନ୍ତ୍ର ଦ୍ୱାରା
ଶାସନର ଅର୍ଥ ବ୍ୟକ୍ତିଗତ ଭାବରେ କେହି ଶାସନକର୍ତ୍ତା ହୋଇ ନିଜକୁ ଶାସନ କରିବେ ନାହିଁ। ଗଣତନ୍ତ୍ରରେ ଜନତା ବା ଗଣମାନେ ସେମାନଙ୍କ ପ୍ରତିନିଧିକୁ ବାଛନ୍ତି ଏବଂ ସେମାନଙ୍କ ହାତରେ ଶାସନ କ୍ଷମତା ଓ ଶାସନଭାର ଜାଣିଶୁଣି ସମର୍ପି ଦେଇଥାନ୍ତି। ଲୋକପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ। କେଉଁ ଦେଶର ଭୋଟରଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ଯେଉଁ ଲୋକମାନେ ଶାସନ ବିଷୟରେ କିଛି ଜାଣିଛନ୍ତି, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଏବଂ କାହାକୁ ବାଛିଲେ ଠିକ୍ ହେବ, କିଏ ଠିକ୍ ଭାବରେ ଦେଶକୁ ଶାସନ କରିପାରିବ, ତାହା ବାଛିବାରେ ସମସ୍ତେ ଯେମିତି ଠିକ୍ ଥିବେ, ବାଛି ପାରୁଥିବେ, ସେ ଦେଶରେ ଭୋଟରଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। କେଉଁ ଉପଯୁକ୍ତ ବ୍ୟକ୍ତିକୁ ପ୍ରତିନିଧି ରୂପେ ବାଛିବା ଉଚିତ? ଗଣତନ୍ତ୍ର ଶାସନରେ ପ୍ରତିନିଧିମାନେ ହିଁ ଜନତାକୁ ଶାସନ କରିଥାନ୍ତି। ତେଣୁ ବ୍ୟକ୍ତିର ଦୋଷଗୁଣ, କ୍ରିୟାକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ, ସାଧୁତା ଓ ସଚ୍ଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ପର୍କରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପେ ବାଛିବା ଉଚିତ। ଯିଏ ଠିକ୍ ଭାବରେ ଆମର ଶାସନ କରିପାରିବ, ତାହାକୁ ହିଁ ବାଛିବା ଉଚିତ। କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? ଯେଉଁମାନେ ଜନପ୍ରତିନିଧି ହେବା ପାଇଁ ନିଜେ ନିଜର ପେଁକାଳି ବଜାଇ, ସଭା ସମିତି ଛାତି ପିଟି, ବାହାସ୍ଫୋଟ ମାରି, ଧୂଆଁବାଣ ଛାଡ଼ି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିନିଧିମାନଙ୍କ କୁତ୍ସାରଟନା କରି, ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ କଳାକୁ ଧଳା ଓ ଧଳାକୁ କଳା କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ବିରାଡ଼ି ବୈଷ୍ଣବ ଜନପ୍ରତିନିଧି ବୋଲି କୁହାଯାଏ। ଏଠାରେ ମୋଟ ଉପରେ କହିବାକୁ ଗଲେ, ଯେଉଁମାନେ ଆମର ଭଡ଼ାଟିଆ ଲୋକ ମାନେ, ଯେଉଁମାନେ ଆମର ବଡ଼ ବଡ଼ କଥା କୁହନ୍ତି, ସବୁ ଅଳ୍ପ ଜ୍ଞାନୀ, କିନ୍ତୁ ଅନ୍ୟକୁ ଠକିକି ସବୁ ହାସଲ କରିବା ପାଇଁ ଚାହାନ୍ତି, ସେମାନେ ହିଁ ବିରାଡ଼ି ବୈଷ୍ଣବ। ସେମାନଙ୍କୁ ହିଁ କୁହାଯାଇଛି ଯେଉଁମାନେ ଲାଞ୍ଚ ଦେଇକି ଭୋଟ ନେଇଥାନ୍ତି। ପାଣୁର ରୂପ କିପରି ଥିଲା? ପାଣୁ ଥିଲା ପ୍ରଥମ ଠକ ଏବଂ ତାହାର ରୂପ ଥିଲା ଭୟଙ୍କର, ବହୁତ ବଡ଼ ଥିଲା। କଳା ମଚମଚ ଦେହ ସାଙ୍ଗକୁ କହରା ନିଶ। ତାର ଦେହର ରଙ୍ଗ କଳା ଏବଂ ତାର ନିଶ କହରା। ମେହଗାନିଆ କାଠରେ କୁନ୍ଦିଲା ପରି ହାତ ଆଉ ଫୁଲକା ରୁଟି ପରି ଫୁଲି ଉଠିଥିଲା ଚଉଡ଼ା ଛାତି। ହାତରେ ଧରିଥିଲା ଲାଠି। ତାହାକୁ ଦେଖି ବ୍ରାହ୍ମଣ ଗୋସାଇଁଙ୍କ ଆଖି ତାଳୁକୁ ଖସି ହୋଇଗଲା। ତାକୁ ଦେଖିକି ଗୋସାଇଁ ପୁରା ଡରରେ ଆଖି ତାଳୁକୁ ଖସିଗଲା।
ଆଉ ଦେହରୁ ଗମଗମ ଝାଳ ବାହାରିଲା। ଗୋସାଇଁ ମହାରାଜ ସପ୍ରତିଭ ହୋଇସାରିବା ପରେ ପାଣୁକୁ କ'ଣ କହିଲେ? ଗୋସେଇଁ ମହାରାଜା ପାଣୁକୁ ପ୍ରଥମେ ଦେଖି ଡରି ଯାଇଥିଲେ ବି ପରେ ସପ୍ରତିଭ ହୋଇ ପାଣୁକୁ କହିଲେ, ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୂରିଲେ ତୁମର ବୁଦ୍ଧି ହୁଏ ନାହିଁ? ଛେଳି କି କୁକୁର କିଏ ତୁ ଚିହ୍ନି ପାରୁନୁ? ଯଜମାନ ଛେଳିଟିଏ ଦାନ କଲେ। ସାଙ୍ଗରେ ଆଣିଲା ବେଳେ ସେ ଭିଡ଼ି ଓଟାରି ହେଲା, ସେଥିପାଇଁ ବୋହି ନେଇ ଯାଉଛି। ପାଣୁ ଯେତେବେଳେ କହିଲେ କୁକୁରଟାକୁ କୁଆଡ଼େ ନେଉଛୁ, ସେତେବେଳେ ସେ କହିଲେ ଯେ ତୁମର କ'ଣ 60 ବର୍ଷ ନ ପୂରିଲେ ବୁଦ୍ଧି ହୁଏନି? ଛେଳିଟାକୁ ତୁ କୁକୁର ବୋଲି କହୁଛୁ? ମୁଁ ବାଟରେ ନେଲାବେଳେ ସେ ଯେହେତୁ ଟାଣି ଓଟାରି ହେଲା, ତେଣୁକରି ମୁଁ ତାକୁ ମୋ ପିଠିରେ ବୋହିକି ନେଉଛି ବୋଲି କହୁଛନ୍ତି। ରାଧୁ କଥା ଶୁଣି ପୁରୋହିତ କ'ଣ କହିଲେ? ରାଧୁ କଥା ଶୁଣି ପୁରୋହିତଙ୍କ ମନରେ ସନ୍ଦେହ ଦେଖାଦେଲା। ସେ ଛେଳିଟିକୁ କାନ୍ଧରୁ ଓହ୍ଲାଇ ତାକୁ ପରଖି ନେଲେ। ସେ ଓହ୍ଲେଇଲେ ଆଉ ଦେଖିଲେ। ସେ କହିଲେ, ପାଣୁ ବି ଏ କଥା କହିଥିଲା, ରାଧୁ ବି କହୁଛି। ଆଉ ଓହ୍ଲେଇକି ସେ ଦେଖିଲେ କାନ୍ଧରୁ। ନିଜ ଆଖି ଦୁଇଟାକୁ ଭଲ କରି ମକଚି ଛେଳିର ଲାଞ୍ଜଟିକୁ ହଲାଇ ଦେଖିଲେ। ସେ ତାର ଆଖିକୁ ଭଲସେ ମକଚିକି ଦେଖିଲେ। ବହି ଆଣିଥିଲା ବେଳେ କେଉଁଠି ମେଁ କରିଥିଲା ତାକୁ ମନେ ପକାଇବାକୁ ଚେଷ୍ଟା କଲେ। ଶେଷରେ କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ କିରେ? ଅଗାଧୁ କଥା ଶୁଣି ପୁରୋହିତ କ'ଣ କହିଲେ? ଅଗାଧୁ କଥା ଶୁଣି ପୂର୍ବରୁ ପୁରୋହିତ ପାଣୁ ଓ ରାଧୁଠାରୁ ଛେଳିକୁ କୁକୁର ବୋଲି ଶୁଣିଥିଲେ। ଅଗାଧୁ ଛେଳିଟିକୁ ଜାତିଆ କୁକୁର ବୋଲି କହିବାରୁ ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ସେ ଆଗରୁ ପାଣୁ ଆଉ ରାଧୁଠାରୁ ଶୁଣିଥିଲା ଏବଂ ଅଗାଧୁଠାରୁ ଯେତେବେଳେ ଶୁଣିଛି କୁକୁର ବୋଲି, ସେତେବେଳେ ସେ ରାଗରେ ସେ ରାସ୍ତା ଉପରେ ହିଁ ଠିଆ ଠିଆ କଚାଡ଼ି ଦେଇକି ଚାଲିଗଲା। ରାଗରେ ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କରମକୁ ନିନ୍ଦି ଜଜମାନଙ୍କୁ ଅଭିଶାପ ଦେଇ ଦେଇ ଗାଁ ଆଡ଼କୁ ଦୌଡ଼ିଥିଲେ। ସେ କହିଲେ, ମୋ ଭାଗ୍ୟରେ ଏଇଆ ହିଁ ଥିଲା କହିକି ଜଜ୍ମାନଙ୍କୁ ମନେ ମନେ ସେ ବହୁତ ରାଗିକି ସେଠାରେ ସେ ଛେଳିଟିକୁ କାଚି ଦେଇକି ସେ ଚାଲିଗଲା। ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ କ'ଣ କରନ୍ତି? ମାଙ୍କଡ଼ ଚିତ୍ ମାରୁଥିବା ନେତାମାନେ ରାଜନୈତିକ ପଟ ପରିବର୍ତ୍ତନ କରନ୍ତି। ତାପରେ ଆରମ୍ଭ କରନ୍ତି ବାଉଁଶ ରାଣୀ ଖେଳ। କେଉଁ ନେତା ଲାଠିଟିଏ ଧରି ଆଉ କିଏ ରଙ୍ଗ ବେରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରିନେଉଛନ୍ତି। ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ଲେଖକ ଗଣତନ୍ତ୍ରକୁ ଦୋଷୀ କରିନାହାନ୍ତି, ବରଂ ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନ ବୋଲି କହିଛନ୍ତି। ଆମେ ଗଣତନ୍ତ୍ର ଶାସନ ପାଇଁ ଉପଯୁକ୍ତ ହୋଇନାହୁଁ। ଆଜି ଆମର ଏ ଅବସ୍ଥା ପାଇଁ ଆମେ ହିଁ ଦାୟୀ। ଗଣଶିକ୍ଷା ଓ ଗଣଚେତନା ନଥିବା ଯାଏ ଗଣତନ୍ତ୍ର ସଫଳତା ଆଶା କରାଯାଇପାରିବ ନାହିଁ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର।